Hello everyone, I am your favorite Sanjit sir. Welcome back to with a new video. Today we learn about decimal fraction. In last class we have already learned about some concepts of decimal fraction, that is how to convert decimal into fraction, how to convert fraction into decimal. It is we had already learned in last class. So today in second class we discuss about some important question which are repeatedly come in exam. So don't getting letting waste, let's begin. ତ ଦେଖ ପିଲେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଦଶମିକ ସଂଖ୍ୟା, ହେଲା, ଦଶମିକ ସଂଖ୍ୟା ଆଉ ହେଉଛି ଭଗ୍ନ ସଂଖ୍ୟା, ଏଇଟା ପଢ଼ିଥିଲେ। ଇଂଲିଶରେ ହେଉଛି decimal fraction, decimal and fraction, ହେଲା। ତ ଦେଖ, ଲାଷ୍ଟ କ୍ଲାସ୍ର ଯଦି ତୁମେ କରିନ କିଛି, ଲାଷ୍ଟ କ୍ଲାସ୍ ଯଦି ଲାଷ୍ଟ କ୍ଲାସ୍ କରିନ, ତୁମେ ଲାଷ୍ଟ ଭିଡ଼ିଓ ଦେଖିନ, ଏଇ ଗୋଟେ ଭିଡ଼ିଓରେ ତୁମେ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ଚାଲ ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଫାଷ୍ଟ କ୍ୱେଶ୍ଚନ୍ ହେଉଛି 0.37, 0.37 ୟାକୁ କନଭର୍ଟ କର ତୁମେ, ମାନେ ହେଉଛି ଫ୍ରାକ୍ସନ୍ରେ କନଭର୍ଟ କର। 0.37 ଡେସିମାଲରେ ଅଛି, ତାକୁ ଫ୍ରାକ୍ସନ୍ରେ କନଭର୍ଟ କର। ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ କିସ କରିବି? ଫାଷ୍ଟ ଲେଖିଦେବି 37କୁ 37 ଲେଖିବି, ଡିଭାଇଡେଡ଼ ବାଇ, ଦେଖିବ ଆମର ଡେସିମାଲ ପରେ କେତେଟା ନମ୍ବର ଅଛି, କେତେଟା ନମ୍ବର ଅଛି ଡେସିମାଲ ପରେ? ଦୁଇଟା, 1 2, ମାନେ 1 ପରେ ଦୁଇଟା ଜିରୋ ଦେବି, ବୁଝିହେଲା? ୟାକୁ କନଭର୍ଟ କଲ। ଯଦି ଏମିତି ଥାନ୍ତା 0.37 ଉପରେ ବାର ଥାନ୍ତା, କିସ କରିଥାନ୍ତ? 0.37 ଉପରେ ବାର ଥିଲେ, ବାର ମାନେ ହେଉଛି 0.373737 ସେମିତି ରିପିଟ୍ ହେଇ ଯାଇଥିବ, ହେଲା। ତା ମାନେ କିସ କରିଥାନ୍ତ କୁହ ନା? ଦେଖ, 37 ଦୁଇଟା ଉପରେ ବାର ଅଛି, ହେଲା, ତେବେ 37କୁ 37 ଲେଖିଦେଲ, ଡିଭାଇଡେଡ଼ ବାଇ, ଏଇଠି ଦେଖିବ ଏଇନା କେତେଟା ଉପରେ ବାର ଅଛି, ଦୁଇଟା ଉପରେ, ମାନେ ଦୁଇଟା 9 ଲେଖିଦେବ, ବୁଝିହେଲା? ଦୁଇଟା 9 ଲେଖିଦେବ, ଏଇଟା ହେଉଛି ତାର ଆନ୍ସର୍। ସେମିତି ଆଉ ଗୋଟେ କର, 4.5, ୟାକୁ ଡେସିମାଲ, ଏଇ ଡେସିମାଲକୁ କନଭର୍ଟ କର ଫ୍ରାକ୍ସନ୍ରେ। ୟାକୁ ଯଦି ଆମେ କନଭର୍ଟ କରିବା ଫ୍ରାକ୍ସନ୍ରେ କିସ ହେବ? 4 5 ଲେଖିଦେବି, ଡିଭାଇଡେଡ଼ ବାଇ, ଦେଖ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ପଏଣ୍ଟ ପରେ ଗୋଟେ ନମ୍ବର ଅଛି, ତା ମାନେ ହେଉଛି 1 ପରେ ଗୋଟେ ଜିରୋ, ହେଲା। ୟାକୁ କନଭର୍ଟ କରିପାରିଲ ଡେସିମାଲରେ। ସେମିତି ଆଉ ଗୋଟେ ନମ୍ବର ଦେଉଛି 3.112, 3.112, ୟାକୁ କନଭର୍ଟ କର ନା ଫ୍ରାକ୍ସନ୍ରେ, ଏଇ ଡେସିମାଲକୁ କନଭର୍ଟ କର ଫ୍ରାକ୍ସନ୍ରେ, କିସ ହେବ? ଏଇ ଡେସିମାଲକୁ ଫ୍ରାକ୍ସନ୍ରେ କନଭର୍ଟ କଲେ ହେବ 3112 ଡିଭାଇଡେଡ଼ ବାଇ କେତେ? ପଏଣ୍ଟ ପରେ କେତେଟା ନମ୍ବର ଅଛି? 1 2 3, ତିନିଟା ନମ୍ବର ଅଛି, ମାନେ 1 ପରେ ତିନିଟା ଜିରୋ, ବୁଝିହେଲା? ତେବେ ଜାଣିଲ ଡେସିମାଲକୁ କେମିତି ଫ୍ରାକ୍ସନ୍ରେ କନଭର୍ଟ କରନ୍, ହେଲା। ତ ସେଇ ରିପିଟେଡ଼ଲି ଡେସିମାଲକୁ କନଭର୍ଟ କରିବା, ରିପିଟେଡ଼ଲି ମାନେ ବାର ଥିବ, ଉପରେ ଗାର ଥିବ, ସେମିତି ଗୁଡ଼ାକୁ କନଭର୍ଟ କରିବା ଦୁଇଟା ତିନିଟା। ଗୋଟେ କ୍ୱେଶ୍ଚନ୍ ଦେଉଛି 0.39, 9 ଉପରେ ବାର ଅଛି ଏଠି, ହେଲା, 0.39 ଉପରେ ବାର, ଏଟାକୁ କନଭର୍ଟ କଲେ ଡେସିମାଲରେ କିସ ହେବ କହନା? ଲେଖିଦେବ, ସରି, ଆମର ଫ୍ରାକ୍ସନ୍ କନଭର୍ଟ କଲେ କିସ ହେବ କହନା? 39 ଲେଖିଦେଲ, ହେଲା, କେତେ ସଂଖ୍ୟା ଅଛି? 39, 39କୁ 39 ଲେଖିଦେଲ, ମାଇନାସ୍ ଯେତେଟା ଉପରେ ଗାର ନାହିଁ ସେଇଟାକୁ ମାଇନାସ୍ କରିବ। କାହା ଉପରେ ଗାର ନାହିଁ? 3 ଉପରେ ମାଇନାସ୍ ଗାର ନାହିଁ, 3 ମାଇନାସ୍ କଲ, ଡିଭାଇଡେଡ଼ ବାଇ କେତେ? ଡିଭାଇଡେଡ଼ ବାଇ କେତେଟା ଉପରେ ଗାର ଅଛି? ଗୋଟେ, ଗୋଟେ ଉପରେ ଗାର ଅଛି, ମାନେ 9କୁ 9 ଲେଖିଲ, ହେଲା, ଆଉ ଗୋଟେ ଉପରେ ଗାର ନାହିଁ ମାନେ ଗୋଟେ ଜିରୋ ଦେଲ। କେତେ ହେବ? 39ରୁ 3 ଗଲେ ହେଉଛି 36/90। ୟାକୁ କଟେଇ ଦେଲେ ଯେତେ ବାହାରିବ ସେଇଟା ହେଉଛି ଆନ୍ସର୍, ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ବଢ଼ିଆ ଇଜି କ୍ୱେଶ୍ଚନ୍, ହେଲା। Convert 3.14 to decimal, sorry, convert 3.14 ଉପରେ ବାର ଟୁ ଫ୍ରାକ୍ସନ୍। କିସ କରବା? ଫାଷ୍ଟ କାମ ହେଉଛି ତୁମର ୟାକୁ ଏମିତି ଲେଖିପାରିବ, 14 ଉପରେ ବାରକୁ ଏମିତି ଲେଖିପାରିବ, 0 3 3 ପ୍ଲସ୍ 0.14 ଉପରେ ବାର ଲେଖି ହେବ ନା ନାହିଁ? 3 ଆଉ 0.14 ବାରକୁ ଯୋଗ କଲେ ଏତିକି ହେବ ନା ନାହିଁ? ହେବ। ହେଲା, 3କୁ 3 ରହିଲା। ତାପରେ ୟାକୁ କନଭର୍ଟ କରିବା ଆମର ଫ୍ରାକ୍ସନ୍ରେ। ୟାକୁ କନଭର୍ଟ କରିବା ଫ୍ରାକ୍ସନ୍ରେ। କେମିତି ହେବ କନଭର୍ଟ କଲେ? 14 ଉପରେ ବାର ଅଛି, ତେବେ 14କୁ 14 ଲେଖିଦେଲି, ଡିଭାଇଡେଡ଼ ବାଇ କେତେଟା 9 ଲେଖିବି? ଦୁଇଟା ଉପରେ ବାର ଅଛି ମାନେ ଦୁଇଟା 9 ହେଲା। ତାପରେ ୟାକୁ ହେଉଛି ଯୋଗ କରିଦେବି। ୟାକୁ ଯୋଗ କରିଦେଲେ ମୋର ଆନ୍ସର୍ ବାହାରିଯିବ। 99କୁ 99 ରହିଲା, 99 ତିରି କେତେ? 3 ନୂଆ 27ରୁ 7, ହାତ ହେଲା 2, 3 ନୂଆ 27, 28, 29 ପ୍ଲସ୍ 14। ୟାକୁ ଯୋଗ କଲେ କେତେ ହେବ? 7 4 11ରୁ 1, ହାତ ହେଲା 1, 9 1 10, 1 11ରୁ 1, ହାତ ହେଲା 1, 2 1 3 ବାଇ 99। ଏତିକି ହେବ ଆନ୍ସର୍। ଯଦି ବୁଝିହେଲାନି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। Convert 4.32 to fraction. ଗୋଟେ ଦେଇଛି ଆମର ଡେସିମାଲ ନମ୍ବର ଦେଇଛି। ଏଇଟା ଗୋଟେ କେମିତି ଡେସିମାଲ ନମ୍ବର? ଏଇଟା ଗୋଟେ ହେଉଛି ରିପିଟେଡଲି ହେଲା, non terminating repeatedly decimal number, ବୁଝିହେଲା? Non terminating repeating decimal number. ତ ୟାକୁ ଯେତେବେଳେ ଫ୍ରାକ୍ସନ୍ କନଭର୍ଟ କରିବା, ଫାଷ୍ଟ କିସ କରିବି? ଦେଖିବି ପଏଣ୍ଟର ପୂର୍ବକୁ ସଂଖ୍ୟା ଅଛି ନା ନାହିଁ। ପଏଣ୍ଟର ପୂର୍ବକୁ ସଂଖ୍ୟା ଅଛି, ହେଲା, ପଏଣ୍ଟର ବିଫୋରରେ ସଂଖ୍ୟା ଅଛି, 4 ଅଛି। ତେବେ ଲେଖିଦେବି 4 ପ୍ଲସ୍ 32, 0.32 ଉପରେ ବାର। 4କୁ 4 ରହିଲା, ପ୍ଲସ୍ ଏଇଆକୁ କନଭର୍ଟ କରିବି ହେବ ନା ନାହିଁ ଡେସିମାଲରେ, ନା ସରି, ଫ୍ରାକ୍ସନ୍ରେ? ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 32କୁ 32 ରହିଲା, ଡିଭାଇଡେଡ଼ ବାଇ ପଏଣ୍ଟ ପରେ ଦୁଇଟା ନମ୍ବର ଅଛି, ହେଲା, ଆଉ ହେଉଛି ଦୁଇଟା ନମ୍ବର ଉପରେ ବାର ଅଛି ମାନେ ଦୁଇଟା 9 ଲେଖିଦେଲି। ୟାକୁ ଯୋଗ କରିଦେବ, କେତେ ହେବ? LCM 99 ହେବ। LCM 99 ଚଉ କେତେ ହେବ? 4 ନୂଆ 36ରୁ 6, ହାତ ହେଲା 3, 4 ନୂଆ 36, 37, 38, 39 ପ୍ଲସ୍ 32, 6 7 8, 9 3 କେତେ? 12ରୁ 2, ହାତ ହେଲା 1, 3 1 4, 428 ବାଇ 99। ଏଇଟା ହେଉଛି ଆନ୍ସର୍, ହେଲା। ଆହୁରି ପ୍ରାକ୍ଟିସ୍ କରିବା। ସେ କହିଛି convert 0.569 to decimal, sorry, fraction. Convert 0.569 to fraction. ୟାକୁ କେମିତି କରିବ ଦେଖ। ତୁମର ଫାଷ୍ଟ କାମ ହେଉଛି 569 ଲେଖିଦେଲ, ବୁଝିହେଲା? ଯାହା ନମ୍ବର ଅଛି ଲେଖିଦେଲ, ପଏଣ୍ଟ ପରେ ଯାହା ନମ୍ବର ଅଛି ଲେଖିଦେଲ। ମାଇନାସ୍ କେତେ କରିବ କୁହନା? ଯାହା ଉପରେ ଗାର ନାହିଁ, ହେଲା, ଯାହା ଉପରେ ବାର ଚିହ୍ନ ନାହିଁ ତାକୁ ମାଇନାସ୍ କରିବ। କାହା ଉପରେ ନାହିଁ? 5 ଉପରେ ବାର ଚିହ୍ନ ନାହିଁ, 5 ମାଇନାସ୍ କଲ, ଡିଭାଇଡେଡ଼ ବାଇ ଦେଖବ ବାର ଚିହ୍ନ କେତେଟା ଉପରେ ଅଛି? ବାର ଚିହ୍ନ ଅଛି 6 ଉପରେ ଅଛି, 9 ଉପରେ ଅଛି, ଦୁଇଟା ନମ୍ବର ଉପରେ ଅଛି, ତା ମାନେ ହେଉଛି ଦୁଇଟା 9 ଦେଇଦେଲ। ଆଉ ଦେଖିବ ବାର ଚିହ୍ନ କେତେଟା ଉପରେ ନାହିଁ, ଗୋଟେ ଉପରେ ନାହିଁ ମାନେ ଗୋଟେ 0 ଦେଇଦେଲ, ହେଲା। କେତେ ହେବ? 569 ମାଇନାସ୍ 5 କଲେ କେତେ ହେବ? 564 ବାଇ 990। ଏଇଟା ହେଉଛି କେତେ ହେବ ଆମର ଫ୍ରାକ୍ସନ୍ ହେବ, ହେଲା। ଆଉ ଗୋଟେ କରିବା। Convert 0.321 into fraction. Convert 0.321 into fraction. କିସ କରିବ ଫାଷ୍ଟ? ଫାଷ୍ଟ ତୁମର କାମ ହେଉଛି ଦେଖିବ ପଏଣ୍ଟ ପୂର୍ବରୁ କିଛି ସଂଖ୍ୟା ଅଛି ନା ନାହିଁ। ପଏଣ୍ଟ ପୂର୍ବରୁ କିଛି ସଂଖ୍ୟା ନାହିଁ, ତେବେ ଏଠି କିଛି ପ୍ଲସ୍ ପ୍ଲସ୍ କରତେ ହେବନି, ହେଲା। ଏଠି ତାପରେ କିସ କରିବ? 321କୁ 321 ଲେଖିଦେଲ, ମାଇନାସ୍ କେତେ କରିବି? ଯାହା ଉପରେ ଗାର ନାହିଁ ସେଟାକୁ ମାଇନାସ୍ କରିବି। 3 ଉପରେ ଗାର ନାହିଁ, ତେବେ 3 ମାଇନାସ୍ କଲି, ଡିଭାଇଡେଡ଼ ବାଇ ଯେତେଟା ଉପରେ ଗାର ଅଛି ସେତେଟା 9 ଲେଖିଲି। ଦୁଇଟା ଉପରେ ଗାର ଅଛି, ତେବେ ଦୁଇଟା 9 ଲେଖିଲି, ଆଉ ଗୋଟେ ଉପରେ ଗାର ନାହିଁ ମାନେ ଗୋଟେ 0 ଦେଲି। ତେବେ ଡିଫରେନ୍ସ କଲେ କେତେ ହେବ? 318 ବାଇ 990, ବୁଝିହେଲା? ଏଇଟା ହେଉଛି ଆମର ଫ୍ରାକ୍ସନ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କରୁଛି। Convert 7.32 into fraction. କେତେ ହେବ? ୟାକୁ ଲେଖିପାରିବେ 7 ପ୍ଲସ୍ 0.32, ଉପରେ ବାର ଏମିତି ଲେଖି ହେବ, ହେଲା। ତେବେ କିସ ହେବ? 7କୁ 7 ରହିଲା, ପ୍ଲସ୍ 3 2 ଉପରେ ବାର ଦେଇଛି, ମାନେ 3 2କୁ 3 2 ଲେଖିଲି, ଡିଭାଇଡେଡ଼ ବାଇ, ଏଠି ମାଇନସ୍ ହେବନି କିଛି, ହେଲା କି ପାଇଁ ନା କିଛି ଆମର ରିମେନିଂ ନାହିଁ, ହେଲା। ଦୁଇଟା ଯାକ ଉପରେ ଗାର ଅଛି, ମାନେ ଆଉ କିଛି ମାଇନସ୍ କରୁନି। ଡିଭାଇଡେଡ଼ ବାଇ କେତେଟା ଅଛି ଆମର, କେତେଟା ଉପରେ ଗାର ଅଛି? ଦୁଇଟା ଉପରେ, ମାନେ ଦୁଇଟା 9 ଦେଖିଦେଲି। ଏଇଟା ହେଉଛି ଆମର ବାହାରିଲା ଆନ୍ସର୍, ହେଲା। ଆଉ ଟିକେ କରିଦେଲେ LCM ନେଇଯିବା 99, 99 ଶତାଙ୍ଗ ଗୁଣନ କରିବି, 7 9 63ରୁ 3, ହାତ ହେଲା 6, 7 9 63, 63ରେ 6 ମିଶିଲେ 69, ଏତିକି ହେଲା। ପ୍ଲସ୍ 32କୁ 32 ଯୋଗ କଲେ କେତେ ହେବ? 3 4 5, 9 3 12ରୁ 2, ହାତ ହେଲା 1, 6ରେ 1 ମିଶିଲେ 7, 725/99। ଏଇଟା ହେଉଛି ଆନ୍ସର୍, ହେଲା। 725/99, ଏଇଟା ହେଉଛି ଆନ୍ସର୍। ତ ଆଶା କରୁଛି ବୁଝିପାରିଥିବ, ହେଲା, କେମିତି ଡେସିମାଲକୁ କନଭର୍ଟ କରନ୍ ଫ୍ରାକ୍ସନ୍ରେ, କେମିତି ଡେସିମାଲକୁ କନଭର୍ଟ କରନ୍ ଫ୍ରାକ୍ସନ୍ରେ ବୁଝିପାରୁଥିବ। ତାପରେ ଚାଲ ଯିବା ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍। କହିଦେବ convert fraction into decimal, convert fraction into decimal. ଏଇଠୁ ବି କ୍ୱେଶ୍ଚନ୍ ପଡ଼େ କିଛି, ହେଲା। ତ କିସ କରବ, ୟାର ଦୁଇଟା ଟ୍ରିକ୍ ଅଛି, ୟାକୁ କନଭର୍ଟ କରିବା ପାଇଁ ଦୁଇଟା ଟ୍ରିକ୍ ଅଛି, ଗୋଟେ ଦେଖିକି ଆଉ ଗୋଟେ ହରଣ କରିକି। ଗୋଟେ ଦେଖ ଦେଇଛି 5/10, ହେଲା, 5/10। ଯଦି ଲାଷ୍ଟରେ 1 ପରେ 0 ଥାଏ, ମାନେ 1 0, ତାପରେ ହେଉଛି 110, ତାପରେ ହେଉଛି ହଜାରେ, ଲକ୍ଷେ, କୋଟିଏ, ଅୟୁତ, ଏଗୁଡ଼ା ଯଦି ଥାଏ ତେବେ ତୁମର ଦେଖିକି ହିଁ ବାହାରିବ, ବୁଝିହେଲା। ଆଉ ଯଦି ଏଗୁଡ଼ା ନଥାଏ ତେବେ ତୁମକୁ ହରଣ କରତେ ହେବ। ଏଠି କିସ କରିବ, ଦେଖିଲ 5 ଅଛି ଉପରେ, 5କୁ 5 ଲେଖିଦେଲ। ତଳେ ଦେଖିବ 1 ପରେ କେତେଟା ଶୂନ ଅଛି? 1 ପରେ ଗୋଟେ ଶୂନ ଅଛି, ମାନେ ଆମର ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇବ। ଡାହାଣ ପଟରୁ ଗୋଟେ ସଂଖ୍ୟା କେତେ? 5 ଛାଡ଼ିକି ଗୋଟେ ପଏଣ୍ଟ ବସେଇଦେଲି, ବୁଝିହେଲା। ଏପଟେ କିଛି ନାହିଁ ମାନେ 0 ବସେଇଦେବ, ହେଲା। ତ ସେମିତି ଆଉ ଗୋଟେ କରୁଛି, 123/100, ହେଲା। ୟାକୁ କହିଛି ଫ୍ରାକ୍ସନ୍ ଡେସିମାଲରେ କନଭର୍ଟ କରିବା, ଏଇ ଫ୍ରାକ୍ସନ୍କୁ ଡେସିମାଲରେ କନଭର୍ଟ କରିବା। କିସ କରିବା କର, 1 2 3 ଉପରେ ଅଛି, 1 2 3 ଲେଖିଦେଲି, ହେଲା। ତାପରେ ଦେଖିବ 1 ପରେ କେତେଟା ଶୂନ ଅଛି? 1 ପରେ ଦୁଇଟା ଶୂନ ଅଛି, ମାନେ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇବି, 1 2, ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇଲି, 1.23, ଏଇଟା ହେବ ଆନ୍ସର୍। ସେମିତି ଆଉ ଗୋଟେ କରୁଛି, 739846 ଡିଭାଇଡେଡ଼ ବାଇ 1000, ହେଲା। ଏତିକି ଦେଇଛି କ୍ୱେଶ୍ଚନ୍। ସେ କହିଛି convert this fraction into decimal. କିସ କରିବ, ଲେଖିଦେବ ସିଧା 739846 ଲେଖିଦେଲ, ଉପରେ ଯାହା ଥିବ ଲେଖିଦେଲ। ତାପରେ ଦେଖିବ ତଳେ କେତେ ଅଛି, ତଳେ ଅଛି 1000, ହେଲା, ହଜାରେ ଅଛି। ଦେଖିଲ 1 ପରେ କେତେଟା ଶୂନ? 1 2 3। ମନେ ରଖିବ ଏଇ ଟ୍ରିକ୍ଟା କେବଳ 1 ପାଇଁ କାମ ଦେବ, ହେଲା, ମାନେ 1 ପରେ ଶୂନ ଥିଲେ ସେଇଟା ପାଇଁ କାମ ଦେବ, ଆଉ ଅଲଗାରେ କାମ ଦେବନି ଏଇ ଟ୍ରିକ୍। 1 ପରେ କେତେଟା ଶୂନ? ତିନିଟା, 1 2 3, ମାନେ ଡାହାଣ ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ ତୁମେ ତିନିଟା ନମ୍ବର ଛାଡ଼ିକି ହେଉଛି କିସ ବସେଇବ, ପଏଣ୍ଟ ବସେଇବ। 1 2 3, ତିନିଟା ନମ୍ବର ଛାଡ଼ିକି ପଏଣ୍ଟ ବସେଇଦେଲି, ହେଲା। ତ ଏଇଟା ହେଉଛି ଆମର କିସ ଫ୍ରାକ୍ସନ୍ ଟୁ ଡେସିମାଲ ହେଲା, ବୁଝିପାରିଲ? All doubt clear? ତ ନେକ୍ସଟ ଷ୍ଟେପ୍ ଯିବା ଚାଲ। ନେକ୍ସଟ ମାନେ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଯେଉଁଟା ହେଉଛି ହରଣ କରିକି ବାହାରେଇବା, ହେଲା। ଯଦି ଏମିତି ଫ୍ରାକ୍ସନ୍ ଥାଏ 5/2, ବୁଝିହେଲା, 5/2, ୟାକୁ ଯଦି ଫ୍ରାକ୍ସନ୍ ଏଇଟାକୁ ଯଦି ଡେସିମାଲରେ କନଭର୍ଟ କରତେ କହିଛି, କିସ କରିବ କୁହନା? ୟାକୁ ଦେଖିକି ତୁମେ ବାହାର କରିପାରିବନି, ହେଲା, ରୋବୋଟ ପରି ଦେଖିକି ବାହାର କରିପାରିବନି। କି ପାଇଁ କୁହନା? ତଳେ 1 0 ନାହିଁ, 1 0 0 ନାହିଁ, ହେଲା, ହଜାରେ ନାହିଁ, ଲକ୍ଷେ ନାହିଁ, କୋଟିଏ ନାହିଁ। ତ ୟାକୁ ବାହାର କରିବା ପାଇଁ ଗୋଟେ ସିମ୍ପଲ୍ ଟ୍ରିକ୍ ହେଉଛି ହରଣ କରିବା। ଉପରେ କେତେ ଅଛି? 5, 5 ହରଣ କେତେ? 2। ହରଣ ଜାଣିଥିବ, ହରଣ ଜାଣିଥିବ, କେତେ ପକେଇବି? 2 କେ 2, 2 ଦୁଣେ 4, 5ରୁ 4 ଗଲେ କେତେ ହେବ? 1। ତେବେ ଦେଖ 1ଟା ହେଉଛି ଦୁଇକ ପଣିକାରେ ନାହିଁ, ହେଲା, 1 ଅଛି କି ଦୁଇକ ପଣିକାରେ? ତୁମେ 2 1 2, ସିଧା ଦୁଇକ ପଣିକାରେ 2ରୁ ଷ୍ଟାର୍ଟ ହେଉଛି, 1 ନାହିଁ, ହେଲା। ଏଇନା ଯଦି 1 ନାହିଁ ଦୁଇକ ପଣିକାରେ, ଏଇନା ପଏଣ୍ଟ ବସେଇବ, ଗୋଟେ ପଏଣ୍ଟ ବସେଇବ ମାନେ ଏଇଠି ଗୋଟେ 0 ଦେବ, ବୁଝିହେଲା? ପଏଣ୍ଟ ବସେଇବ ମାନେ 0 ଦେବ। ତ କେତେ ହେବ? 2 ପଞ୍ଚାଙ୍ଗ 10, କେତେ ହେବ? 10ରୁ 10 ଗଲେ 0, ଏଇଟା ହେବ ହେଉଛି 2.5। ସେମିତି ଆଉ ଗୋଟେ ନମ୍ବର, ଆଉ ଗୋଟେ କ୍ୱେଶ୍ଚନ୍ କରିବା।
9.5, 9.5 ୟାକୁ ଯଦି କନଭର୍ଟ କରିବା ଆମେ ଡେସିମାଲରେ, କିସ କରିବା? ଫାଷ୍ଟ 9 ହରଣ କେତେ କରିବି? 5 ପକେଇବି। କେତେ ହରଣ ଜାଣିଥିବ, ହେଲା। କେତେ ପକେଇବ? 5 କେ 5, 9ରୁ 5 ଗଲେ କେତେ? 4। ତେବେ ପାଞ୍ଚ ପଣିକାରେ ତ 4 ନାହିଁ, ଏନେ କିସ କରିବି? ପଏଣ୍ଟ ପକେଇବି। ପଏଣ୍ଟ ପକେଇଲେ ଏଠି କେତେ ହେବ? 0 ଗୋଟେ ହେବ। 5 ଅଷ୍ଟାଙ୍ଗ 40, 40ରୁ 40 ଗଲେ 0। ତେବେ ବାହାରିବ ଏଇଟା କେତେ? 1.8। ବୁଝିହେଲା? ଏଇଟା ହେଉଛି ଆନ୍ସର୍। ସେମିତି ଗୋଟେ କ୍ୱେଶ୍ଚନ୍ ଦେଉଛି, କର। Convert 13 by 4 into decimal. Convert 13 by 4 into decimal. First କାମ କିସ? ଲେଖିଦେବ 13 ହରଣ 4। କେତେ ପକେଇବି? 4 ତିରି 12, 3ରୁ 2 ଗଲେ 1, 1 ଚାର ପଣିକାରେ ନାହିଁ, ମାନେ ହେଉଛି ଏଠି ପଏଣ୍ଟ ପକେଇବି। 0 ହେଲା। 4 ଦୁଣେ 8, 10ରୁ 8 ଗଲେ 2। ତେବେ କେତେ ହେବ? 2 ଚାରକ ପଣିକାରେ ନାହିଁ, ଇନେ କିସ କରିବ କହନା? ଦଶମିକ ଅଛି, ଦଶମିକ ପଡ଼ିଛି ମାନେ ଏଠି 0 ବସେଇଦେବ। ବୁଝିହେଲା? ଆଉ ଥରେ ନେକ୍ସଟ ଦଶମିକ ପକେଇବନି, ହେଲା। ସେଇ ଗୋଟେ ଦଶମିକ ପଡ଼ିଛି ମାନେ ଆଉ ଥରେ 0। ଦେଖିଲ, 4 2 ଦୁଇଟା ଚାରକ ପଣିକାରେ ନାହିଁ, ମାନେ ଦଶମିକ ଅଛି ମାନେ କିସ ପକେଇବି? 0 ଗୋଟେ ବସେଇଦେବି। 4 ପଞ୍ଚାଙ୍ଗ 20, 20ରୁ 20 ଗଲେ 0। ତେବେ ୟାକୁ କନଭର୍ଟ କଲେ କେତେ ହେବ? ଏଇଟା ହେଉଛି ଆନ୍ସର୍। ବୁଝିହେଲା? ତ convert decimal into fraction, ହଁ, ଫ୍ରାକ୍ସନ୍ ଇଣ୍ଟୁ ଡେସିମାଲ ଜାଣିଲ। ତାପରେ ଏଇନା ଶିଖିବା addition of fraction. Addition of fraction ହେଲା। ଧରାଯାଉ ଏମିତି ଦେଇଛି 2 by 3 plus 3 by 4, ଏଇଟା ଦେଇଛି। ୟାକୁ କିସ କରିବା? ଏଡ଼ିସନ୍ କରିବା, ହେଲା, ମାନେ ଯୋଗ କରିବା। ତ ୟାର ସହଜ ଟ୍ରିକ୍ ହେଉଛି, ଶୁଣ, ଡାଇରେକ୍ଟ ବି କରିହେବ, ଦେଖିକି ବି ଆନ୍ସର୍ ବାହାରି ହେବ, କିନ୍ତୁ ଆମେ ପୁରା ପ୍ରୋସେସ୍ରେ କରିବା। ବୁଝିହେଲା? ଏମିତି ଗାର ଟାଣିଦେଲ, ଦେଖିବ ତଳେ 3 ଆଉ 4, 3 ଆଉ 4ର ଲସାଗୁ ଜାଣିଛ ନା ନାହିଁ? 3 ଆଉ 4ର LCM ବାହାର କରିପାରିବ ନା ନାହିଁ? ଯଦି LCM ବାହାର କରତେ ଶିଖିନ, କିସ କରିବ କହନା? ଦେଖିଲ, ଏମାନେ ହେଉଛନ୍ତି କିସ ଆମର କୋ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ ନମ୍ବର ମାନଙ୍କର LCM କେତେ? ସେମାନଙ୍କର ମଲ୍ଟିପ୍ଲିକେସନ୍ ସହ ସମାନ ହୁଏ। 4 ତିରି 12। ଏମାନଙ୍କର LCM କେତେ ହେଲା? 4 ତିରି 12। ତେବେ ଏଇନା କିସ କରିବ? 3ରେ କେତେ ଗୁଣନ କଲେ 12 ହେବ? 3ରେ 4 ଗୁଣନ କଲେ 12 ହେବ। 3ରେ 4 ଗୁଣନ କଲେ 12 ହେବ, ମାନେ 4 ଗୁଣନ ହେଲା, ଉପରେ କେତେ ଅଛି? 2। ପ୍ଲସ୍ 4ରେ କେତେ ଗୁଣନ କଲେ 12 ହେବ? 4ରେ 3 ଗୁଣନ କଲେ 12 ହେବ, ମାନେ 3 ଇଣ୍ଟୁ କେତେ? ଉପରେ କେତେ ଅଛି? 2। 4 ଦୁଣେ 8 ଲେଖିଲି, ପ୍ଲସ୍ 3 ଦୁଣେ 6 ଲେଖିଲି, ଡିଭାଇଡେଡ଼ ବାଇ 12। କେତେ ହେବ? 8ରେ 6 ମିଶିଲେ 14 ବାଇ 12। ଏଇଟା ହେଉଛି ଆନ୍ସର୍। ହେଲା? ବୁଝିହେଲାନି ଯଦି ଆଉ ଥରେ କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍, LCM ବାହାର କରତେ ଶିଖିଥିବା ଦରକାର। 3 by 5 plus 9 by 10, ଏଇଟାକୁ କହିଛି, ଏଇଟାକୁ ଯୋଗ କର। କିସ କରିବ? ତୁମର ଫାର୍ଷ୍ଟ କାମ ହେଉଛି ଗୋଟେ ଲମ୍ବା ଗାର ଟାଣିଦେଲ, ହେଲା। ଦେଖିବ 5 ଆଉ 10ର ଆମର LCM କେତେ ହେବ? 5 ଆଉ 10ର LCM କେତେ ହେବ? 10। LCMଟା କେମିତି ବାହାର କରିବ? 5 ଆଉ 10 ଯଦି ଦେଖିକି ବାହାର କରିପାରୁନ, ଛୋଟ ଛୁଆଙ୍କ ପରି ବାହାର କରିପାରିବ। 5 ଏକେ 5, 5 ଦୁଣେ 10, ଗୁଣନ କରିବ। 5 ଏକେ 5, 5 ଦୁଣେ 10, 10 ବାହାରିଲା, ହେଲା। LCM 10 ବାହାରିଲା। ସବୁବେଳେ ମନେ ରଖିବ, ତଳେ ଯେଉଁମାନେ ଥିବେ ସେମାନଙ୍କର LCM ବାହାର କରିବ। ତଳେ କେଉଁମାନେ ଅଛନ୍ତି? 5 ଆଉ 10, ଏମାନଙ୍କର ହିଁ LCM ବାହାରିବ। 5 ଆଉ 10ର LCM ହେଉଛି 10। ତାପରେ 10 ହରଣ 5 କରିବି, ନହେଲେ 5ରେ କେତେ ଗୁଣନ କଲେ 2 ଦେଖିବି ନା 10 ହେବ ଦେଖିବି। 5ରେ 2 ଗୁଣ, 5 ଦୁଣେ 10, ମାନେ 2 ଲେଖିଦେଲି, ଗୁଣନ ଉପରେ କେତେ ଅଛି? 3, ଯୁକ୍ତ 10ରେ କେତେ ଗୁଣନ କଲେ 10 ହେବ? 10ରେ 1 ଗୁଣନ କଲେ 10 ହେବ, ମାନେ 1 ଲେଖିଲି, ଗୁଣନ ଉପରେ କେତେ ଅଛି? 9। ଏଇଟା କେତେ ହେବ? 3 ଦୁଣେ 6 ପ୍ଲସ୍ 9 ଏକେ 9 ବାଇ 10। କେତେ ହେବ? 9ରେ 6 ମିଶିଲେ 15 ବାଇ 10 ହେଲା। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ତ ୟାକୁ ଯଦି ଏମିତି ପଏଣ୍ଟରେ କନଭର୍ଟ କରିବା କେତେ ହେବ? 15କୁ 15 ଲେଖିଲି, 1 ପରେ ଗୋଟେ ଶୂନ, ମାନେ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ଦେଇଦେଲି। ବୁଝିହେଲା? 1.5 ହେବ, ହେଲା। ତ ଏଡ଼ିସନ୍ ଅଫ୍ ଫ୍ରାକ୍ସନ୍ ଜାଣିଲ। ସବଷ୍ଟ୍ରାକ୍ସନ୍ ବି ସେମ୍ ହେବ, ହେଲା। ଯଦି ସବଷ୍ଟ୍ରାକ୍ସନ୍ କହିଥାନ୍ତା ଏଇଠି ଯଦି ସବଷ୍ଟ୍ରାକ୍ସନ୍ କହିଥାନ୍ତା, ଏଇଠି ଖାଲି ବିୟୋଗ ହେଇଥାନ୍ତା। ବୁଝିହେଲା? ଏଇଠି ଖାଲି ଚିହ୍ନଟା ବିୟୋଗ ହେଇଥାନ୍ତା, ଏଇଠି ଖାଲି ଚିହ୍ନଟା ବିୟୋଗ ହେଇଥାନ୍ତା, ହେଲା। ଆଉ ସବୁ ସେମ୍ ରହିଥାନ୍ତା। 6ରୁ 9 ଗଲେ କେତେ ହେବ? -3 ବାଇ 10।
ତାପରେ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ରୁ କେମିତି କ୍ୱେଶ୍ଚନ୍ ପଡ଼େ? ହେଲା, ଏମିତି ଦେଇଥିବ 3/4 ଇଣ୍ଟୁ 4/5। ହେଲା, ଏମିତି ଦେଇଛି, କିସ କରିବ ଦେଖ। ଫାଷ୍ଟ ହେଉଛି ଦେଖିବ ଏଇଠି ଉପର ତଳ କିମ୍ବା କଣ କଣ କଟୁଛନ୍ତି, କିଛି କଟୁଛନ୍ତି, ମାନେ 4 4 କଟୁଛନ୍ତି ନା ନାହିଁ? ଚାରିକ ପଣିକାରେ 4 ଅଛି, ମାନେ 4 4 କାଟିଦେଲ, 4 1 4, 4 1 4। 3 ଆଉ 5 ଅଛନ୍ତି କି କିଛିରେ? ନାହାନ୍। ହେଲା, ତେବେ ସେମାନେ ସେମିତି ରହିବେ, 3 1 3, 5 1 5। ସେମିତି ଆଉ ଗୋଟେ କର, 4/3 ଇଣ୍ଟୁ 6/8। ୟାକୁ କଲେ କେତେ ହେବ? କଟେଇବା, 4 1 4, 4 ଦୁଣେ 8, 3 1 3, 3 ଦୁଣେ 6। ହେଲା, ଏମିତି ହେଲା, 2 1 2, 2 1 2, କେତେ ହେବ? 1 1 1, 1 1 1, 1/1 ବାହାରିବ ଆନ୍ସର୍। ବୁଝିହେଲା? ତ ଜାଣିଲ ମଲ୍ଟିପ୍ଲିକେସନ୍। ହେଲା, ତାପରେ ଡିଭିଜନ୍। ଡିଭିଜନ୍ ବି ସେଇ ମଲ୍ଟିପ୍ଲିକେସନ୍ ପରି ସେମ୍। ହେଲା, ଖାଲି ଯାହା ସେଇଟା ହେଉଛି କିସ, ଗୋଟେ ଷ୍ଟେପ୍ଟା ଖାଲି ଅଲଗା ହୁଏ। ଡିଭିଜନ୍ 7/3 ହରଣ 3/6। କିସ କରବ? ଏମିତି ଯଦି ଦେଇଛି କିସ କରବ କୁହନା? 7/3 ଇଣ୍ଟୁ, ହେଲା, ଏ ଡିଭିଜନଟାକୁ କିସ କରିଦେବ? ଇଣ୍ଟୁ କରିଦେବ। ତାପରେ ଅଟୋମେଟିକ୍ ୟାକୁ ଆମର ଇୟା କରିଦେବ, ହେଲା, ରେସିପ୍ରୋକାଲ କରିଦେବ, ଉଲ୍ଟେଇ ଦେବ, ମାନେ ତଳଟା ଉପରକୁ ଯିବ, ଉପରଟା ତଳକୁ ଆସିବ। 6/3 କରିଦେଲ। ତ ଏଇନା ଦେଖିବ କେଉଁମାନେ କଟୁଛନ୍ତି, କେଉଁମାନେ କଟୁଛନ୍ତି। 3 ଆଉ 6 କଟିବେ, 3 1 3, 3 ଦୁଣେ 6, 7 ଦୁଣେ 14 ହେଲା, 3 1 3 ହେଲା, 14/3 ହେବ ଆନ୍ସର୍। ବୁଝିହେଲା? ତ ବେଳେବେଳେ ଏମିତି କ୍ୱେଶ୍ଚନ୍ ବି ପକାଏ ରେ ପିଲେ, ହେଲା, ବେଳେବେଳେ ଏମିତି କ୍ୱେଶ୍ଚନ୍ ବି ପକାଏ, 1.5 ଇଣ୍ଟୁ 3.5, 1.5 ଇଣ୍ଟୁ 7.5। ହେଲା, ଏମିତି କ୍ୱେଶ୍ଚନ୍ ବି ପକାଏ। କିସ କରବ? ଏମିତି କ୍ୱେଶ୍ଚନ୍ ଯଦି ପଡ଼ିଲା, ତୁମେ ଫାଷ୍ଟ ୟାକୁ ଡେସିମାଲଟାକୁ କନଭର୍ଟ କରିବ ଫ୍ରାକ୍ସନ୍ରେ, ଆଉ ନହେଲେ ଏମିତି ସିଧା ଗୁଣନ କରିକି ବି କରିପାରିବ। ହେଲା, 15 ଗୁଣନ 75 କରିଦେବ, ଦେଖିବ ଦଶମିକ ପରେ ଗୋଟେ, ଦଶମିକ ପରେ ଗୋଟେ, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ। ବୁଝିହେଲା? ଆଉ ନହେଲେ 15/10 କଲ ଇଣ୍ଟୁ ଏଇଟା କେତେ କରିବ? 75/10। ତାପରେ କଟାକଟି କରିଦେବ, 5 ଦୁଣେ 10, 5 ତିରି 15, 5 ଦୁଣେ 10, 5 15 75 ହେଲା। ତେବେ କେତେ ହେବ? 15 ତିରି 45 ବାଇ 2 ଦୁଣେ 4। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ବୁଝିହେଲା ନା ନାହିଁ? ଏଇଟା ଥିଲା ହେଉଛି ପୁରା ଡେସିମାଲ ଓ ଫ୍ରାକ୍ସନ୍ର ଅଲ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍। ବୁଝିହେଲା? ଏଇଟା ହେଉଛି all type of question cover ହେଇଗଲା। ହେଲା, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ବା, in next class we will discuss about simplification and its rule। କେମିତି ସିମ୍ପ୍ଲିଫାଏ କରିବା, ଗୋଟେ ଆମର ଇକ୍ୱେସନ୍ ଦେଇଥିବ, କେମିତି ସିମ୍ପ୍ଲିଫାଏ କରିବା। ବୁଝିହେଲା? ନେକ୍ସଟ କ୍ଲାସ୍ରେ ସେଇ ବିଷୟରେ ପଢ଼ବା। ହେଲା।